ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମ, ଯେତେବେଳେ କି ଆମେ ଦୈନନ୍ଦିନ ସୁସମାଚାର ଉପରେ ଆମେ ଧ୍ୟାନ କରୁଛୁ, ଏହି ପ୍ରୋଗ୍ରାମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁଦିନ ସୁସମାଚାର ପଢ଼ି, ଧ୍ୟାନ କରି, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ସୁସମାଚାର ଆମ୍ଭମାନଙ୍କୁ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ସୁସ୍ଥ କରିଥିଲେ, ସେହି ବାକ୍ୟ ହିଁ ଆମେ ଧ୍ୟାନ କରିବା ଏବଂ ଈଶ୍ୱରଙ୍କର ସ୍ୱାସ୍ଥ୍ୟ, ଈଶ୍ୱରଙ୍କର ଅନୁଗ୍ରହ ଆମେ ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା। ଈଶ୍ୱରଙ୍କର ସ୍ନେହ ପ୍ରେମରେ ପୂର୍ଣ୍ଣ ହେଇକି ଆମେ ଅନ୍ୟମାନଙ୍କୁ ପ୍ରେମ କରି ଗୋଟିଏ ସ୍ନେହ ପ୍ରେମର ସେବାର ଜୀବନଯାପନ କରିବା ପାଇଁ, ଦୟାର ଅନୁକମ୍ପାର ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆଜି ହେଉଛି ଜାନୁଆରୀ ମାସ 6 ତାରିଖ 2024, ମଙ୍ଗଳବାର ଦିନ। ଆଜିର ସମାଚାର ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 34ରୁ 44 ପର୍ଯ୍ୟନ୍ତ। ଯେତେବେଳେ ଯୀଶୁ ସମୁଦ୍ର କୂଳକୁ ଗଲେ, ସେ ଏକ ବିଶାଳ ଜନତାକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ପାଳକ ବିହୀନ ମେଷ ପରି ଥିଲେ ଏବଂ ସେ ସେମାନଙ୍କୁ ବହୁ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଏହା ଏକ ନିର୍ଜନ ସ୍ଥାନ ଏବଂ ବେଳ ମଧ୍ୟ ଗଡ଼ିଗଲାଣି। ସେମାନଙ୍କୁ ବିଦା କରି ଦିଅନ୍ତୁ, ଯେପରି ସେମାନେ ନିକଟବର୍ତ୍ତୀ ଅଞ୍ଚଳ ଗ୍ରାମ ଗୁଡ଼ିକରେ ଯାଇ ନିଜ ପାଇଁ କିଛି ଖାଦ୍ୟ କିଣିପାରିବେ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ଏମାନଙ୍କୁ କିଛି ଖାଇବାକୁ ଦିଅ। ସେମାନେ ତାଙ୍କୁ କହିଲେ, ଆମ୍ଭେମାନେ କ'ଣ ଯାଇ 200 ଦିନାରୀର ରୋଟି କିଣି ଏମାନଙ୍କୁ ଖାଇବାକୁ ଦେବୁ? ସେ ସେମାନଙ୍କୁ କହିଲେ, ଯାଇ ଦେଖ ତୁମ ପାଖରେ କେତେ ଖଣ୍ଡ ରୁଟି ଅଛି। ସେମାନେ ଦେଖି ଆସିଲେ, ପାଞ୍ଚ ଖଣ୍ଡ ରୁଟି ଏବଂ ଦୁଇଟି ମାଛ ଅଛି। ସେ ସମସ୍ତଙ୍କୁ ସବୁଜ ଘାସ ଉପରେ ଦଳ ଦଳ କରି ବସାଇବା ପାଇଁ ନିର୍ଦ୍ଦେଶ ଦେଲେ। ସେମାନେ 150 ଜଣର ଦଳ ହୋଇ ବସି ପଡ଼ିଲେ। ସେ ପାଞ୍ଚ ଖଣ୍ଡ ରୁଟି ଓ ଦୁଇଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଚାହିଁ ଧନ୍ୟବାଦ ଦେଲେ ଏବଂ ରୁଟି ଗୁଡ଼ିକ ଭାଙ୍ଗି ଲୋକମାନଙ୍କର ମଧ୍ୟରେ ବାଣ୍ଟିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। ଦୁଇଟି ମାଛକୁ ମଧ୍ୟ ସେ ସେହିପରି ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଅବଶିଷ୍ଟ ରୁଟି ଓ ମାଛ ଖଣ୍ଡ ଗୁଡ଼ିକ ସଂଗ୍ରହ କରି ସେମାନେ 12ଟି ଟୋକେଇରେ ଭର୍ତ୍ତି କଲେ। ଭୋଜନ କରିଥିବା ଲୋକଙ୍କର ସଂଖ୍ୟା 5000 ଥିଲା। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଶିଷ୍ୟମାନେ, ସେମାନେ ଶିଷ୍ୟମାନଙ୍କୁ ଯୀଶୁ ଦୁଇ ଦୁଇ ଜଣ କରିକି ଯେଉଁ ଗ୍ରାମ ଗୁଡ଼ିକରେ ଯୀଶୁ ଯିବା ପାଇଁ ଚାହୁଁଥିଲେ, ସେଇ ଗ୍ରାମକୁ ପଠେଇଲେ ଏବଂ ସେମାନେ କେତେ ଦିନ ସେଇଠି ଗ୍ରାମରେ ଯାଇକି ବିଭିନ୍ନ ପ୍ରକାର ସୁସମାଚାର ପ୍ରଚାର କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଭୂତ ଆତ୍ମାକୁ ତଡ଼ିଦେଲେ। ଏମିତି ସେମାନେ ବହୁତ ଖୁସିରେ ଫେରି ଆସିଲେ ଆଉ ସେମାନେ ହାଲିଆ ହେଇଥିଲେ। ତେଣୁକରି ଯୀଶୁ କହିଲେ, ଚାଲ ଆମେ ଅଳ୍ପ ସମୟ ବିଶ୍ରାମ କରିବା ବୋଲି ସେମାନେ ଗାଲିଲି ହ୍ରଦର ଆର ପାରିକୁ ଗଲେ। କିନ୍ତୁ ଲୋକମାନେ ସେମାନେ ପହଞ୍ଚିବା ଆଗରେ ଚାଲି ଚାଲି, ଦୌଡ଼ି ଦୌଡ଼ି ସେମାନଙ୍କର ଆଗରେ ସେଇଠି ପହଞ୍ଚୁଥିଲେ ଏବଂ ଯୀଶୁ ଏବଂ ଶିଷ୍ୟମାନେ ସେଇଠି ପହଞ୍ଚିଲା ବେଳକୁ ବିଶାଳ ଜନତାକୁ ଦେଖିଲେ। ଆଜିର ସୁସମାଚାରରେ ଆମେ ସେଇ ଘଟଣା ଆମେ ଶୁଣିଲୁ। ଯେତେବେଳେ ଯୀଶୁ ଏବଂ ଶିଷ୍ୟମାନେ ସେଠି ପହଞ୍ଚିଲା ବେଳକୁ ସେଠାରେ ବହୁତ ଲୋକମାନଙ୍କୁ ଦେଖିପାରିଲେ ଏବଂ ଯୀଶୁଙ୍କୁ ସେମାନଙ୍କ ଉପରେ ଦୟା ପ୍ରକାଶ କଲେ, ଅନୁକମ୍ପା ପ୍ରକାଶ କଲେ, କାରଣ ସେମାନେ ପାଳକ ବିହୀନ ମେଷ ପରି ଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ଯୀଶୁଙ୍କ ପରି ହେବାର ଅଛି। ବେଳେବେଳେ ଲୋକମାନେ ଆମକୁ, ଆମେ ହାଲିଆ ହେବା ସମୟରେ, ଆମେ ଟିକେ ଶୋଇବୁ, ରେଷ୍ଟ ନେବୁ ବୋଲିକି ଭାବିବା ସମୟରେ ଆମ୍ଭମାନଙ୍କ ପାଖକୁ ଲୋକମାନେ ଆସିପାରନ୍ତି ଆଉ ବିଭିନ୍ନ ଭିନ୍ନ ଦରକାର ନେଇକି ଆସିପାରନ୍ତି। ଆଉ ଭୋକରେ ଶୋଷରେ ଥିବା ଲୋକମାନେ ଆମ ପାଖକୁ ଆସିପାରନ୍ତି ଆଉ ବିଭିନ୍ନ କଥା କହିକି ଲୋକମାନେ ଆସିପାରନ୍ତି। ସେମାନଙ୍କ ଉପରେ ଯୀଶୁଙ୍କ ପରି ଆମେ ଦୟା ପ୍ରକାଶ କରିବା ପାଇଁ, ଅନୁକମ୍ପାର ସହିତ, ସ୍ନେହର ସହିତ ସେମାନଙ୍କଠାରେ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବା। ଜଣେ ଖ୍ରୀଷ୍ଟିଆନ 24x7 on duty ଆକା। ସେ ସବୁଦିନ ସବୁବେଳେ, ଦିନ ନାହିଁ ରାତି ନାହିଁ, ଅନ୍ୟମାନଙ୍କୁ ସ୍ନେହ ସେବା କରିବା ସେଇ ଡ୍ୟୁଟି ତାଙ୍କର ସବୁବେଳେ ଅଛି। ଏହା ଆମେ ମନେ ରଖିବା। ତେଣୁକରି ଜଣେ ଲୋକ ରାତିରେ ତୁମେ କାହିଁକି ଆସିଲ, ଏସବୁ ଆମେ ସେମାନଙ୍କୁ ନ କହିକି ଯାହା ସେମାନଙ୍କର ଦରକାର ଅଛି ତାହା ଆମେ ପୂର୍ଣ୍ଣ କରିବା ପାଇଁ ଯୀଶୁ ଆଜିର ସୁସମାଚାର ମାଧ୍ୟମରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁକରି ଆମ୍ଭେମାନେ ମଧ୍ୟ ଯୀଶୁଙ୍କ ପରି ଅନୁକମ୍ପା ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିବା। କାରଣ ଆମ୍ଭେମାନେ ମଧ୍ୟ ପାପୀ। ଆମ୍ଭେମାନେ ମଧ୍ୟ ଦିବ୍ୟଜ୍ୟୋତିର ସମୟରେ ଦୟା କର, ଦୟା କର ବୋଲିକି ଆମେ ଈଶ୍ୱରଙ୍କୁ ଆମେ ଦୟା ମାଗୁଛୁ। ତେଣୁକରି ଅନ୍ୟମାନଙ୍କୁ ଦୟା ନ ଦେଇକି ଆମେ କିପରି ଆମର ପ୍ରଭୁଙ୍କୁ ଆମେ ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କର ବୋଲି ଆମେ କିପରି ଆମେ ତାଙ୍କର ଦୟା ଆମେ ମାଗିପାରିବା? ତେଣୁକରି ଆମେ ଈଶ୍ୱରଙ୍କର ଦୟା ଯଦି ଆମେ ମାଗୁଛୁ, ଆମେ ଅନ୍ୟମାନଙ୍କୁ ମଧ୍ୟ ଦୟା ଦେଖାଇବା ପାଇଁ ଆମେ ଚେଷ୍ଟା କରିବା। ଯେଉଁ ମାପରେ ତୁମେ ମାପିଦେବ, ସେଇ ମାପରେ ତୁମକୁ ଦିଆଯିବ ବୋଲିକି ପ୍ରଭୁ କହନ୍ତି। ଆମେ ଦୟା କରୁଣା ମାପିଦେଲେ ପ୍ରଭୁ ଆମମାନଙ୍କ ଉପରେ ମଧ୍ୟ ମାପିକି ଅଜାଡ଼ି ଦେବେ। ତେଣୁକରି ଆମେ ଅନ୍ୟମାନଙ୍କୁ ଦୟା, କ୍ଷମା, ସ୍ନେହ ଏସବୁ ପ୍ରଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜିକାଲିର ଦୁନିଆରେ ଏହି କରୁଣା, ଦୟା, ସ୍ନେହ, ପ୍ରେମର ଅଭାବ ଆମେ ଦେଖିପାରିବା। ନିଜର ପିତାମାତା ପିଲାମାନଙ୍କୁ ମାରିଦେବାଟା ଆମେ ଦେଖିପାରିବା। ବାପା ଝିଅକୁ ରେପ୍ କରିକି ପ୍ରେଗନେଣ୍ଟ କରିବାଟା ଆମେ ମାନେ ଆପଣମାନେ ଶୁଣିଥିବେ ମଧ୍ୟ। ନିଜ ଉପରେ ଭରସା ରଖିଥିବା ଝିଅକୁ ତାଙ୍କର ସାଥୀ, ସାଙ୍ଗ ସାଥୀ, ଏବେ ବର୍ତ୍ତମାନ କେରଳ ଆଡ଼େ ହୋଇଥିଲା, ସେ ଝିଅକୁ ପଥରରେ ସେ ଛେଚିକି ସେ ମାରିଦେଲେ। ଆଉ ଏଇ ପ୍ରକାର ନିଜର ସାଙ୍ଗସାଥିକୁ ମାରି ଦେଉଛନ୍ତି, ନିଜ ସ୍ୱାମୀକୁ ବିଷ ଦେଇକି ସ୍ତ୍ରୀ ମାରି ଦେଉଛନ୍ତି, ପୁଅ ନିଜ ବାପାକୁ ଏବଂ ନିଜ ଭଉଣୀକୁ ମାନେ ଖୁସିରେ ଜୀବନଯାପନ କରିବା ପାଇଁ ବିଷ ଦେଇକି ମାରି ଦେଉଛନ୍ତି। ଝିଅ ମଲା, କିନ୍ତୁ ବାପା ଯେମିତି ବି ବଞ୍ଚିଗଲା। ସେମିତି ସବୁ ଘଟଣା ଗୁଡ଼ିକ ଆମେ ଶୁଣିପାରିଛୁ। ଆଉ ଦୟା କରୁଣା ନଥିବା ଗୋଟିଏ ଦୁନିଆକୁ ଆମେ ଅନୁଭବ କରିପାରିଛୁ। ତେଣୁ ଅନ୍ୟ ଧର୍ମର ଲୋକମାନଙ୍କୁ ମାରି ଦେଉଛନ୍ତି ଆଉ ଅନ୍ୟ ପାର୍ଟିର, ପଲିଟିକାଲ ପାର୍ଟିର, ରାଜନୀତି ପାର୍ଟିର ଲୋକମାନଙ୍କୁ ମାରିଦେବାଟା ମଧ୍ୟ ଆମେ ଶୁଣିପାରିଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କୁ ସେଇ ପ୍ରକାର ଶିକ୍ଷା ଦେଉନାହାନ୍ତି। ଆଉ ସେ ପ୍ରଭୁ କହୁଛନ୍ତି, ପ୍ରଭୁ ଅନୁକମ୍ପା ପ୍ରଦର୍ଶନ କରିବା ପାଇଁ ଆମ୍ଭମାନଙ୍କୁ କହୁଛନ୍ତି। ଯୀଶୁ ସେହି ଲୋକମାନଙ୍କୁ ଦେଖି କହୁଛନ୍ତି, ଏମାନେ ପାଳକହୀନ ମେଷ ପରି, ପାଳକମାନେ ନଥିବା ମେଷ ପରି ବୋଲିକି ଯୀଶୁ କହୁଛନ୍ତି। କିନ୍ତୁ ଆମେ ଜାଣିଛୁ ଯୀଶୁ ହେଉଛନ୍ତି ଉତ୍ତମ ମେଷ ପାଳକ। ସେ ନିଜର ଜୀବନ ମଧ୍ୟ ଦେଇ ତାଙ୍କର ମେଷମାନଙ୍କୁ ଆମ ପାଇଁ, ଆମ୍ଭମାନଙ୍କୁ ସେ ରକ୍ଷା କରନ୍ତି। ଏହା ଆମେ ମନେ ରଖିବାକୁ ପଡ଼ିବ। ଆଉ ଆମେ ଯୀଶୁଙ୍କର ଏହି କଥାରେ, ଆଜିର ଏହି ଘଟଣାରେ ଆମେ ଯୀଶୁଙ୍କର ଦୟା କରୁଣା ଆମେ ଅନୁଭବ କରିପାରିଛୁ। ଯୀଶୁ ତାଙ୍କର ଦୟା କରୁଣା ପ୍ରକାଶ କରୁଛନ୍ତି, ତାହା ଆମେ ଦେଖିପାରିଛୁ। ଆଉ ଇସ୍ରାଏଲରେ ଯୀଶୁ କ'ଣ କହୁଛନ୍ତି? ଆଉ ଏମାନେ ପାଳକ ବିହୀନ ମେଷ ପରି, ପାଳକମାନେ ନଥିବା ମେଷ ପରି ଏମାନେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ଇସ୍ରାଏଲରେ ବହୁତ ବହୁତ ପାଳକମାନେ ଥିଲେ, ପ୍ରାୟ 6000 ଯାଜକମାନେ ଥିଲେ ଏବଂ ଧର୍ମଶାସ୍ତ୍ରୀ, ଫାରିସୀ, ଏମିତି ଧାର୍ମିକ ନେତାମାନେ ଆମର କାଟିକିଷ୍ଟ ଭଳିଆ ଲୋକମାନେ ସବୁ ଥିଲେ। ହେଲେ ମଧ୍ୟ ସେମାନେ ପାଳକହୀନ ମେଷ ପରି। କାରଣ ଏଇ ଯେଉଁମାନେ ସେ ଲୋକମାନଙ୍କର ଯତ୍ନ ନେବା କଥା, ସେମାନେ ସେଇ ଲୋକମାନଙ୍କ ଉପରେ କଠୋର ବ୍ୟବହାର କରୁଥିଲେ, ଦୟା ଅନୁକମ୍ପା ଦେଖାଉନଥିଲେ। ସେଥିପାଇଁ ଯୀଶୁ କହୁଛନ୍ତି, ଏମାନେ ପାଳକ ବିହୀନ ମେଷ ପରି କହୁଛନ୍ତି। ଯିହିଜିକୀୟଲଙ୍କର ଗ୍ରନ୍ଥ, ଯିହିଜିକୀୟଲ ପ୍ରବକ୍ତା ଯିହିଜିକୀୟଲଙ୍କର ଗ୍ରନ୍ଥ 34 ଅଧ୍ୟାୟ 1 ପଦଠାରେ ଆମେ ଦେଖିବା, ଇସ୍ରାଏଲର ମେଷପାଳକମାନଙ୍କର ବିଷୟରେ ପରମେଶ୍ୱର କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି। ସେମାନେ ମେଷମାନଙ୍କର ଯତ୍ନ ନ ନେଇକି ସେମାନଙ୍କୁ ମାରିକି ଖାଉଥିବା ପାଳକମାନେ ଏମାନେ ବୋଲିକି ଇସ୍ରାଏଲର ନେତାମାନଙ୍କର ବିଷୟରେ ପରମେଶ୍ୱର ଅଭିଯୋଗ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ସେମାନଙ୍କୁ ମାନେ ସେଥିପାଇଁ ଏକା ଯୀଶୁ କହିଲେ, ଇସ୍ରାଏଲର ନେତାମାନେ, ମେଷପାଳକମାନେ ସେମାନଙ୍କର ଯତ୍ନ ନେଉନଥିଲେ। ତେଣୁକରି ଏକା ଯୀଶୁ ଏମାନେ ପାଳକ ବିହୀନ ମେଷ ପରି ବୋଲିକି ଯୀଶୁ କହିଲେ। ସେମାନଙ୍କର ଦାୟିତ୍ୱ, ପାଳକମାନେ ସେମାନଙ୍କର ଦାୟିତ୍ୱ ପାଳନ କରୁନଥିଲେ। ଆଉ ଯୀଶୁ ସେମାନଙ୍କୁ ବହୁତ ଗୁଡ଼ିଏ ଶିକ୍ଷା ଦେଲେ। ଯୀଶୁ କ'ଣ ଶିକ୍ଷା ଦେଲେ? ଈଶ୍ୱର ଅଛନ୍ତି ତୁମର ବାପା, ଈଶ୍ୱର ତୁମ ସମସ୍ତଙ୍କୁ ପ୍ରେମ କରୁଛନ୍ତି। ତୁମେ ପାପୀ ଥିଲେ ମଧ୍ୟ, ଗରିବ ଥିଲେ ମଧ୍ୟ, ଧନୀ ଥିଲେ ମଧ୍ୟ, କରଗ୍ରାହୀ ହେଉ, ବେଶ୍ୟା ହେଉ, ତୁମ ସମସ୍ତଙ୍କୁ ଈଶ୍ୱର ପ୍ରେମ କରୁଛନ୍ତି। ତୁମେ ଈଶ୍ୱରଙ୍କର ସନ୍ତାନ, ତେଣୁକରି ତୁମେ ମନ ପରିବର୍ତ୍ତନ କର ଏବଂ ଈଶ୍ୱର ସନ୍ତାନତ୍ୱର ମର୍ଯ୍ୟାଦା, ଗୌରବ, ମହତ୍ଵ ତୁମେ ରକ୍ଷା କର ବୋଲିକି ସେମାନଙ୍କୁ ଈଶ୍ୱର ପ୍ରଭୁ ଯୀଶୁ ଶିକ୍ଷା ଦେଲେ। ଈଶ୍ୱରଙ୍କର ସନ୍ତାନ ହେଇଯାଅ, ଈଶ୍ୱର ସନ୍ତାନତ୍ୱର ମହତ୍ଵ ଗୁରୁତ୍ୱ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଯୀଶୁ ସେମାନଙ୍କୁ ଶିକ୍ଷା ଦେଲେ ଏବଂ ଶିଷ୍ୟମାନଙ୍କୁ ସେମାନଙ୍କୁ ଖାଇବା ପାଇଁ ଦେବା ପାଇଁ କହୁଛନ୍ତି। ଶିଷ୍ୟମାନଙ୍କ ପାଖରେ ଯାହା ଅଛି ତାହା ବାଣ୍ଟିବା ପାଇଁ ଯୀଶୁ କହୁଛନ୍ତି। ପାଞ୍ଚ ରୋଟି ଏବଂ ଦୁଇଟି ମାଛ ତାହା ଆଣ ବୋଲି କହିଲେ ଏବଂ ତାହା ପ୍ରାର୍ଥନା କରି ଯୀଶୁ 5000 ଲୋକମାନଙ୍କ ପାଇଁ ଯୀଶୁ ବାଣ୍ଟି ଦେଲେ। ହେଲେ କ'ଣ ଅଛି, ଯୀଶୁ ଚାହୁଁଛନ୍ତି ଯେ ସେମାନେ ଆମେ ସମସ୍ତେ ଆମର ଜୀବନରେ ଆମର ହାତରେ ଯାହା ଅଛି ତାହା ଅନ୍ୟମାନଙ୍କ ପାଇଁ ବାଣ୍ଟିବା। ଭୋକରେ ଶୋଷରେ ଯେଉଁମାନଙ୍କର ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ସେଇ ପ୍ରକାର ଔଷଧପତ୍ରର ବିଭିନ୍ନ ପ୍ରକାର ଅଭାବରେ ଥିବା ଲୋକମାନଙ୍କୁ ଆମ ହାତରେ ଯାହା ଅଛି ତାହା ବାଣ୍ଟିବା ପାଇଁ ପ୍ରଭୁ ଆମକୁ ଅନୁପ୍ରାଣିତ କରନ୍ତି। ଆଉ ସେ କାରଣ ଯୀଶୁ ନିଜକୁ ଆମକୁ ବାଣ୍ଟି ଦେଉଛନ୍ତି। ଏବେ ଯୀଶୁ ଯେଉଁ ପାଞ୍ଚ ରୋଟିକୁ ବାଣ୍ଟିଥିବା ଯୀଶୁ କାଲଭାରି ପାହାଡ଼ରେ ନିଜର ଜୀବନ ଆମକୁ ଦେଉଛନ୍ତି। ସବୁଦିନ ଦିଅ ପୋଷାରେ ନିଜର ଶରୀର ରକ୍ତ ଆମ୍ଭମାନଙ୍କୁ ଦେଉଛନ୍ତି ଏବଂ ଏହି ପ୍ରକାର କରି ଯୀଶୁ ଆମ୍ଭମାନଙ୍କୁ ବାଣ୍ଟିବା ପାଇଁ, ବିତରଣ କରିବାର, ବାଣ୍ଟିବାର ଗୋଟିଏ ଶିକ୍ଷା ଆମ୍ଭମାନଙ୍କୁ ସେ ପ୍ରଦାନ କରିଛନ୍ତି। ସେହିପରି ଯୀଶୁ କେବଳ ଲୋକମାନଙ୍କର ଆଧ୍ୟାତ୍ମିକ ଦରକାର ମେଣ୍ଟାଇବା ତା ନୁହେଁ, କିନ୍ତୁ ଶାରୀରିକ ଭୋକ ଶୋଷ ମଧ୍ୟ ଯୀଶୁ ଦୂର କରିବାଟା ଆମେ ଦେଖିପାରିବା। ଆଉ ମାନେ ମୋର ଯାହା ଅଛି ତାହା ମୁଁ ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଥିବାର ଅଛି। ଯୀଶୁ ନିଜର ଶରୀର ରକ୍ତ ଆମକୁ ବାଣ୍ଟି ଦେଉଛନ୍ତି। ଆମ୍ଭେମାନେ ମଧ୍ୟ ଅନ୍ୟମାନଙ୍କୁ ଆମର ଯାହା ଅଛି ବାଣ୍ଟିବା ପାଇଁ ପ୍ରସ୍ତୁତ ଥିବାର ଅଛି। ଆଉ ଏହି ପୃଥିବୀରେ ବହୁତ ଲୋକମାନେ ତାଙ୍କର ଧନ ସମ୍ପତ୍ତି ବାଣ୍ଟିବା ପାଇଁ ସେମାନେ ପ୍ରସ୍ତୁତ ନାହାନ୍ତି, ଖାଲି ଜମା କରିବା ପାଇଁ। ଆଉ ଯେତେ ଥିଲେ ମଧ୍ୟ, ଯେତେ ଧନ ସମ୍ପତ୍ତି ହେଲେ ମଧ୍ୟ ତୃପ୍ତ ନ ହେଇକି ଆଉ ଆହୁରି ଆହୁରି ନିଜର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଏହି ପୃଥିବୀରେ ଗରିବମାନଙ୍କର ସଂଖ୍ୟା ବଢ଼ି ବଢ଼ି ଆସିବାଟା ଆମେ ଦେଖିପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟିଏ ଅନ୍ୟମାନଙ୍କୁ ଦେବାର ଗୋଟିଏ ମନୋଭାବ ଆମ୍ଭମାନଙ୍କର ଥିବାର ଅଛି। ଆଉ ଭୋକରେ ଶୋଷରେ ଥିବା ଏବଂ ଯେଉଁମାନେ ଅଭାବର, ପିନ୍ଧିବାର ଅଭାବରେ ସବୁ ଥିବା ଲୋକମାନଙ୍କୁ ଆମେ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁ ଲାଜର ଏବଂ ଧନୀ ଲୋକର ଉପମା ଆମ୍ଭମାନଙ୍କୁ କହିକି ଶିକ୍ଷା ଦେଉଛନ୍ତି। ଲାଜରଙ୍କ ପରି ଲୋକମାନଙ୍କୁ ଆମେ ଦେଖିବାର ଅଛି।
ସେମାନଙ୍କୁ ନ ଦେଖିଲା ପରି ରହିବାକୁ ନାହିଁ। ସେହିପରି ମାଥିଉ ସୁସମାଚାର 25 ଅଧ୍ୟାୟରେ ଅନ୍ତିମ ବିଚାର ଦିନରେ ପ୍ରଭୁ କହିବେ, ଯାହା କିଛି ତୁମେ ଗରିବମାନଙ୍କୁ କରିଅଛ, ମୋ ପାଇଁ ହିଁ କରିଅଛ। ଯଦି ତୁମେ କରିନ ବୋଲେ ସେ ମୋ ପାଇଁ ହିଁ କରିନ ବୋଲି ପ୍ରଭୁ କହିବେ। ତେଣୁକରି ଏସବୁ ମନେ ରଖିକି ଆମେ ଈଶ୍ୱରଙ୍କର ପରି ଦୟାଳୁ ହେବା। ଦୟାରେ ବିଗଳିତ ହୋଇ ଆମେ ଗରିବ ଦୁଃଖୀମାନଙ୍କୁ ଦେଖିକି ସେମାନଙ୍କୁ ଭୋକରେ ଅଭାବରେ ଥିବା ଲୋକମାନଙ୍କର ଭୋକ ଅଭାବ ଗୁଡ଼ିକ ଦୂର କରିବା ପାଇଁ, ଆମର ଯାହା ଅଛି ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆମର ଈଶ୍ୱରଙ୍କର ଦୟା ଆମେ ସମସ୍ତେ ଆମର ଜୀବନରେ ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁଙ୍କର ଦୟା ଆମେ ପାଇଛୁ, ଆମେ ଅନ୍ୟମାନଙ୍କୁ ଦୟା ଦେଖେଇବା, ଅନୁକମ୍ପା ଦେଖେଇବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ତୁମେ ସମସ୍ତଙ୍କର ପାଳକ ହେବା ପାଇଁ ତୁମେ ଆମ୍ଭମାନଙ୍କୁ କହୁଅଛ, ସମସ୍ତଙ୍କୁ ଦୟା ଦେଖେଇବା ପାଇଁ ତୁମେ କହୁଛ। ପ୍ରଭୁ, ଆମର ଯାହା ଅଛି ତୁମେ ଯେଉଁଭଳି ନିଜକୁ ଦେଉଛ, ବାଣ୍ଟି ଦେଉଛ, ସେହିପରି ଅନ୍ୟମାନଙ୍କୁ ଆମର ଯାହା ଅଛି ବାଣ୍ଟିବା ପାଇଁ ତୁମେ କହୁଛ, ଶିକ୍ଷା ଦେଇଛ ପ୍ରଭୁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଦୟାର ମନୁଷ୍ୟ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ଏବଂ ଆମର ଯାହା ଅଛି ଅନ୍ୟମାନଙ୍କୁ ମଧ୍ୟ ତାହା ବାଣ୍ଟିବାର ଗୋଟେ ମନୋଭାବ, ଉଦାର ମନୋଭାବ ଆମ୍ଭମାନଙ୍କୁ ପ୍ରଦାନ କର ପ୍ରଭୁ। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମ ପ୍ରଚୁର ଭାବରେ ଆଶୀର୍ବାଦ କର, ସର୍ବପ୍ରକାର ବନ୍ଧନରେ ସେମାନଙ୍କୁ ମୁକ୍ତ କର ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ତାପରେ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।